ଅଧାଅଧି ସରିଆସିଲାଣି ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର। ହଜାରେ ବର୍ଷ ତିଷ୍ଠି ରହିଲା ଭଳି ହେଉଛି ନିର୍ମାଣ କାର୍ଯ୍ୟ। ରାତି ଦିନ କାମରେ ଲାଗିଛନ୍ତି ଶହ ଶହ କାରିଗର। ନିର୍ଦ୍ଧାରିତ ଯୋଜନା ମୁତାବକ ଆଗକୁ ବଢୁଛି ଅଯୋଧ୍ୟାର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ। ଡିଜାଇନ୍ ଏମିତି ହୋଇଛି ଯେ ରାମନବମୀରେ ରାମଲଲାଙ୍କ ବିଗ୍ରହ ଉପରେ ପଡ଼ିବ ସୂର୍ଯ୍ୟଙ୍କ କିରଣ। ଭୂମିକମ୍ପ ଆସିଲେ ବି କିଛି କ୍ଷତି ଘଟିବ ନାହିଁ। ମୁଖ୍ୟ ମନ୍ଦିରରେ ଆଦୌ ଲୁହା ବ୍ୟବହାର କରାଯାଇ ନାହିଁ। ପଥର ସହିତ ପଥର ଯୋଡ଼େଇ ପାଇଁ ବ୍ୟବହାର କରାଯାଉଛି ତମ୍ବାପାତ। ମୁଖ୍ୟ ମନ୍ଦିରରେ ରହିବ 392ଟି ପିଲର। କେବଳ ଗର୍ଭଗୃହରେ 160ଟି ପିଲର ରହିବ। ମନ୍ଦିରର ଉଚ୍ଚତା ହେବ 161 ଫୁଟ। ମୁଖ୍ୟ ପ୍ରବେଶ ପଥ ସିଂହଦ୍ୱାର ସହିତ ରହିବ 12ଟି ଦ୍ୱାର। ଗର୍ଭଗୃହରେ ଲାଗିବ ରାଜସ୍ଥାନର ଶଙ୍ଖମଲମଲ ମାର୍ବଲ। ମନ୍ଦିର ପରିସରରେ ପୁରା 2.7 ଏକରରେ ଲାଗିବ ରାଜସ୍ଥାନରୁ ଆସିଥିବା ଗ୍ରାନାଇଟ୍। 2024 ମକର ସଂକ୍ରାନ୍ତିର ପବିତ୍ର ତିଥିରେ ରାମଲଲାଙ୍କ ବିଗ୍ରହ ସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ଠିକ୍ ସମୟରେ କାମ ସରିବ ବୋଲି ଆଶା ପ୍ରକାଶ କରିଛନ୍ତି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ।
काम की प्रगति बहुत संतोषजनक, समाधानकारक। पहले मैं कल्पना करता था इतना हो जाएगा तो ठीक है, अब वो कल्पना विश्वास में बदल गई है। 2023 का दिसंबर पूरा होने के बाद जब भगवान उत्तरायण हो, सूर्य भगवान, तब प्राण प्रतिष्ठा करें।
हमने नींव का काम पूरा कर लिया है, जो एक बहुत बड़ी चुनौती थी उसको पूरा कर लिया गया है। उसके ऊपर ग्रेनाइट स्टोन से प्लिंथ का निर्माण हो गया। 17,000 ग्रेनाइट स्टोन लगा करके प्लिंथ बनाई गई है।
ରାମ ମନ୍ଦିର ଏତେ ଭବ୍ୟ ଓ ବିଶାଳ ହେବ ଯେ ଏକାବେଳେ ଲକ୍ଷାଧିକ ଲୋକ ଦର୍ଶନ କରିପାରିବେ। ସୂର୍ଯ୍ୟ ମନ୍ଦିର, ବିଷ୍ଣୁଙ୍କ ମନ୍ଦିର ସମେତ ପରିସରରେ ମୋଟ 5ଟି ମନ୍ଦିର ରହିବ। ପୁରା ପ୍ରକଳ୍ପର ବଜେଟ୍ ହେଉଛି 1800 କୋଟି ଟଙ୍କା। ରାମ ମନ୍ଦିର ଆନ୍ଦୋଳନ ବେଳେ ସାରା ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ପଥର ଖଣ୍ଡ ମଧ୍ୟ ମନ୍ଦିରରେ ଲଗାଯାଉଛି। ଦୀପାବଳି ପୂର୍ବଦିନ ଅଯୋଧ୍ୟା ଗସ୍ତ ଅବସରରେ ନିର୍ମାଣର ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କାମର ଅଗ୍ରଗତି ନେଇ ସେ ସନ୍ତୋଷ ପ୍ରକାଶ କରିଛନ୍ତି।
सूरज की किरणें जब यहाँ आएगी तो रामनवमी के दिन ये भी जरूर याद रखना, ये उनकी खुद की कल्पना है और हमने उनको बताया कि CSIR के माध्यम से हमने उसके ऊपर सब यांत्रिक पूरी तैयारी की है, आर्किटेक्चर का काम किया है। सूरज की किरणें बिल्कुल रामनवमी के दिन ऊपर से आके सीधी रामलला के ऊपर गिरेगी, तो ये अपने लिए गौरव का दिन होगा। तो उन्होंने कहा ये देखने के लिए मैं जरूर आऊंगा।
2000।